ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିରେ ଯୁବକମାନଙ୍କ ପାଇଁ କିଛି କଥା ଉଲ୍ଲେଖ କରାଯାଇଛି। ଯୁବାବସ୍ଥା ହେଉଛି ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଯଦି ଜଣେ ବ୍ୟକ୍ତି ଏହି ପର୍ଯ୍ୟାୟକୁ ସଠିକ ଭାବରେ ବ୍ୟବହାର କରେ, ତେବେ ଭବିଷ୍ୟତରେ ତାକୁ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଜଣେ ବ୍ୟକ୍ତି ଯୌବନ ସମୟରେ ଭୁଲ ପଥରେ ଯାଏ, ତେବେ ତାକୁ ଜୀବନ ସାରା ଅନୁତାପ କରିବାକୁ ପଡ଼ିବ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିର ଏହି ଜିନିଷଗୁଡ଼ିକ ଯଦି ପାଳନ କରାଯାଏ, ତେବେ ଜଣେ ବ୍ୟକ୍ତି ନିଜ ପଥରୁ କେବେ ବି ବିଚ୍ୟୁତ ହୋଇପାରିବ ନାହିଁ। ତେବେ ଆସନ୍ତୁ ଆଜି ଆଚାର୍ଯ୍ୟ ଚାଣକ୍ୟଙ୍କ ମତାମତ ଜାଣିବା। ନମ୍ବର 1, ଯୁବାବସ୍ଥାରେ ଜଣେ ବ୍ୟକ୍ତି ନିଜ ଜୀବନକୁ ବାଛିଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯୁବାବସ୍ଥା ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଯୌବନ ସମୟରେ ଜଣେ ବ୍ୟକ୍ତି ନିଜ ଜୀବନକୁ କିପରି ବଞ୍ଚିବାକୁ ହେବ ତାହା ବାଛିଥାଏ। ସେହି ବ୍ୟକ୍ତିର ସମ୍ପୂର୍ଣ୍ଣ ଜୀବନ ଯୁବାବସ୍ଥାରେ ନିଆଯାଇଥିବା ଏହି ନିଷ୍ପତ୍ତି ଉପରେ ନିର୍ଭର କରେ। ସେଥିପାଇଁ ଜଣେ ବ୍ୟକ୍ତି ଯୌବନ ସମୟରେ ସତର୍କ ଏବଂ ସଚେତନ ହେବା ଉଚିତ, କାରଣ ତମେ ଯେଉଁ ନିଷ୍ପତ୍ତି ନେଇଥିବ ତାହା ତୁମକୁ ସଫଳ କରିବ କିମ୍ବା ତୁମର ଜୀବନ ନର୍କରେ ପରିଣତ କରିଦେବ। ନମ୍ବର 2, ଭଲ ଲୋକଙ୍କ ସଙ୍ଗେ ରୁହନ୍ତୁ। ଚାଣକ୍ୟ କହିଛନ୍ତି ଯେ ଜଣେ ବ୍ୟକ୍ତିଙ୍କ ଜୀବନରେ ସଙ୍ଗତିର ଅଧିକ ପ୍ରଭାବ ପଡ଼ିଥାଏ। ବିଶେଷ କରି ଯୁବାବସ୍ଥାରେ ଗୋଟେ ଭଲ ସାଙ୍ଗ ସହିତ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ତୁମେ ଭଲ ସଙ୍ଗତିରେ ରହିବ, ତେବେ ତୁମେ ନିଶ୍ଚିତ ଭାବରେ ଜୀବନରେ ସଫଳତା ପାଇବ। ଚାଣକ୍ୟ ନୀତି ଅନୁସାରେ ଭଲ ସଙ୍ଗତି ଜୀବନକୁ ଗୋଟେ ନୂଆ ଦିଗ ଦେଇଥାଏ ଏବଂ ଖରାପ ସଙ୍ଗତି ଭବିଷ୍ୟତକୁ ନଷ୍ଟ କରିଦିଏ। ନମ୍ବର 3, ଶିକ୍ଷା ସହିତ ଖେଳକୁଦ ମଧ୍ୟ ଆବଶ୍ୟକ। ଚାଣକ୍ୟ କହିଛନ୍ତି ଯେ ଯୁବାବସ୍ଥାରେ ଶିକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବୟସରେ ଶିକ୍ଷା ସହିତ ଜଣେ ବ୍ୟକ୍ତି ଖେଳରେ ମଧ୍ୟ ଅଂଶଗ୍ରହଣ କରିବା ଉଚିତ। ଶରୀରକୁ ସୁସ୍ଥ ରଖିବା ପାଇଁ ଖେଳର ମଧ୍ୟ ଆବଶ୍ୟକ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଖେଳ ଖେଳିବା ଦ୍ୱାରା ମାନସିକ ଚାପ ଦୂର ହୋଇଥାଏ। ନମ୍ବର 4, ନିଶାଠାରୁ ଦୂରରେ ରୁହନ୍ତୁ। ଯୁବାବସ୍ଥାରେ ଖରାପ ଜିନିଷ ଜଣେ ବ୍ୟକ୍ତିକୁ ଶୀଘ୍ର ପ୍ରଭାବିତ କରିଥାଏ। ଯଦି ତୁମେ ଏହି ବୟସରେ ଖରାପ ଅଭ୍ୟାସରେ ପଡ଼ିଯିବ, ତେବେ ତୁମକୁ ଜୀବନରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଖରାପ ଅଭ୍ୟାସ ସହଜରେ ଆରମ୍ଭ ହୋଇଯାଏ, କିନ୍ତୁ ସେହି ଅଭ୍ୟାସକୁ ଛାଡ଼ିବା ବହୁତ କଷ୍ଟକର। ଚାଣକ୍ୟଙ୍କ ଅନୁସାରେ ମଦ୍ୟପାନ ଭଳି ଖରାପ ଅଭ୍ୟାସ ବର୍ତ୍ତମାନ ସହିତ ଭବିଷ୍ୟତକୁ ମଧ୍ୟ ନଷ୍ଟ କରିଦିଏ। ନମ୍ବର 5, ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ଚାଣକ୍ୟଙ୍କ ଅନୁସାରେ ଯୁବାବସ୍ଥା ହେଉଛି ଶରୀରକୁ ମଜବୁତ କରିବାର ସମୟ। ଏହି ସମୟରେ ତୁମର ଶରୀର ତୁମେ ଯେପରି ତିଆରି କରିବାକୁ ଚାହୁଁଛ ସେପରି ହୋଇଯିବ। ସେଥିପାଇଁ ଏହି ସମୟକୁ ନିଜର ଖାଇବା ପିଇବା ଏବଂ ବିଶ୍ରାମ ପ୍ରତି ବିଶେଷ ଧ୍ୟାନ ରଖିବା ଉଚିତ। ଯୁବାବସ୍ଥାରେ ଏହି ପାଞ୍ଚଟି ଜିନିଷ ପ୍ରତି ବିଶେଷ ଧ୍ୟାନ ଦେଇ କାମ କଲେ ଆପଣ ସଫଳତା ଦିଗକୁ ନିଶ୍ଚିତ ଭାବରେ ପହଞ୍ଚି ପାରିବେ।